ଆମ ସହିତ ଭୂଦେବ ମହାନନ୍ଦିଆ ଆମ୍ବେଦକରବାଦୀ ରହିଛନ୍ତି ଏବଂ ଲମ୍ବୋଦର କହଁର ମଧ୍ୟ ଯୋଡ଼ି ହୋଇଛନ୍ତି, କୁଇ ସମାଜର ଯିଏ ମୁଖ୍ୟ ନେତା ସେ ମଧ୍ୟ ଉପସ୍ଥିତ ରହିଛନ୍ତି। ବର୍ତ୍ତମାନ ଲମ୍ବୋଦର କହଁର ପାଖକୁ ଯଦି ଯିବା, ଶ୍ରୀଯୁକ୍ତ ଲମ୍ବୋଦର କହଁର, ଆପଣ ଜାଣିଥିବେ ଯେତେବେଳେ ମହିଳାଙ୍କୁ ଯଦି ଅଧିକାର ଦେଇ ଦିଆଯାଏ, ଏପରି କିଛି ଆଶଙ୍କା ରହିଛି କି ମହିଳାକୁ ଯଦି ସମ୍ପତ୍ତି ତାଙ୍କ ନାଁରେ କରିଦିଆଯାଏ କିମ୍ବା ପୈତୃକ ସମ୍ପତ୍ତି ଯଦି ତାଙ୍କ ନାଁରେ ଆସିଯାଏ, ଏମିତି କିଛି ଆଶଙ୍କା ଆପଣମାନଙ୍କ ମଧ୍ୟରେ ରହିଛି କି ଯେ ଅନ୍ୟ ଜାତିର ଲୋକ ତାଙ୍କୁ ବିବାହର ପ୍ରଲୋଭନ ଦେଖାଇବେ କିମ୍ବା କୌଣସି ପ୍ରକାର ଚଞ୍ଚକତା କରି ତାଙ୍କ ସମ୍ପତ୍ତିକୁ ହାତେଇ ନେବେ? ଏମିତି କିଛି ଆଶଙ୍କା ରହିଛି କି, ଯେଉଁଥିପାଇଁ କି ମାଲକାନଗିରିର ଯେଉଁ ସଂଘ ରହିଛି ଆଦିବାସୀ ମହାସଂଘ, ସେମାନେ ମଧ୍ୟ ସୁପ୍ରିମକୋର୍ଟରେ ଟିପ୍ପଣୀକୁ ବିରୋଧ କରୁଥିଲେ। ଆପଣଙ୍କ ମନରେ ଏମିତି କିଛି ଆଶଙ୍କା ରହିଛି କି ଆପଣଙ୍କର ଯେଉଁ ଆଦିବାସୀ ମହିଳାଙ୍କ ସମ୍ପତ୍ତିକୁ ହଡପ କରି ନିଆଯାଇପାରେ?
ଆଜ୍ଞା, ସେମିତି ବି ଆମର ବି ସେଇ ଆଶଙ୍କା ରହୁଛି। ଆମେ ଦେଖୁଛୁ ବି ଆମ ଭୁକ୍ତଭୋଗୀ ଅନେକ ମହିଳା ଏମିତିକୁ ପ୍ରଲୋଭନ ଦେଖାଇ ସବର୍ଣ୍ଣ ଜାତିର ଲୋକ ବାହା ହେଇଯାଉଛନ୍ତି କେବଳ ଜମି ଲାଳସାରେ। ଆଉ ଯୋଉଠି ସବୁ ଆମମାନଙ୍କର ଯୋଉ ସେଡ୍ୟୁଲ ଏରିଆ ଅଛି, ସେଇମାନଙ୍କର ଯୋଉ ପଦପଦବୀ ସବୁ ରିଜର୍ଭେସନ ଅଛି, ପଲିଟିକାଲ ପଦବୀ, ସରପଞ୍ଚ ପଦବୀ, ଏଇଗୁଡା ଏମଏଲ, ସେଟାକୁ ମଧ୍ୟ ହଡପ କରିବା ଉଦ୍ଦେଶ୍ୟରେ ବି ସେଇ ପ୍ରକାର କାମ କରିଥାନ୍ତି। ଆମ ଝିଅମାନଙ୍କୁ ସେମାନେ ମୋଟିଭେଟ କରି ବାହା ହେଇଯାଆନ୍ତି। ଯୋଉ ଆମ ମହାନନ୍ଦିଆ ସାର୍ କହୁଥିଲେ ଯେ କେବେ ବି ଆଦିବାସୀର ଜମି ଅଣ ଆଦିବାସୀକୁ ଯିବ ନାହିଁ, ଜେନେରାଲ ଲୋକ ପାଖକୁ ଯିବ ନାହିଁ, ଏଇଟା ରେକର୍ଡ ହେଇନପାରେ, ତାଙ୍କ ନାଁରେ ରେକର୍ଡ ହେଇନପାରେ, କିନ୍ତୁ କି ଭୋଗ କିଏ କରିବ? ସେଇ ଲୋକ ତାର ଦାୟାଦ ମାନେ ଭୋଗ କରିବେ ନା। ସେଇଥିପାଇଁ ରେକର୍ଡ ହବା ଆଉ ଭୋଗ କରିବା ଅଲଗା ଅଲଗା ଜିନିଷ। ଆମ ନାଁରେ ଥିବ, ରେକର୍ଡ ଥିବ, କିନ୍ତୁ ଭୋଗ ସେମାନେ କରିବେ। ତେଣୁ ଏଇଟାକୁ ଆମେ ସଂକୋଚ କରୁଛୁ। କିନ୍ତୁ ଯିଏ ଅଣ ଆଦିବାସୀ ଇଏ
ଯଦି ରେକର୍ଡ ଯଦି ନ ହୁଏ, ଯଦି ସମ୍ପତ୍ତି ତାଙ୍କ ସ୍ୱାମୀ କିମ୍ବା ଅନ୍ୟ ଜାତିର ଯୋଉ ପୁରୁଷଙ୍କ ନାଁରେ ଯଦି ରେକର୍ଡ ନ ହୁଏ, ତାହେଲେ ମାଲିକାନା ତ ହେଇପାରିବ ନାହିଁ। ଏଥିରେ ଆପତ୍ତି କାହିଁକି ଶ୍ରୀଯୁକ୍ତ କହଁର?
ମାଲିକାନା ସିନା ହେଇପାରିବ ନାହିଁ, କିନ୍ତୁ ଭୋଗ କିଏ କରିବ? ଆମ ନାଁରେ, ମୋ ନାଁରେ ଗୋଟେ ଗାଡ଼ିଟାର ମାଲିକାନା ନାହିଁ। ଆପଣଙ୍କ ଗାଡ଼ିଟା ସେଟା ମୁଁ ଚଲେଇବି, ଚଢିବି, ସେଟା ମୁଁ ଭୋଗ କରିବି, ଏହା ହବ ନାହିଁ କି? ଏଇ ପ୍ରକାର ତ ହବ ନା। ତେଣୁ ଆମ ଫେରି ପାରିବନି। କେତେ ଆଇନ କେତେ ପ୍ରୟୋଗ କଲେ ସେ ବି ଦଖଲ ଦେଖି କଣ କଣ ଆଇନ କେତେବେଳେ କଣ ହବ। ତେଣୁ ସେଟା ନିଶ୍ଚିତ ଭାବରେ ସେୟା ହବ ଯେ ଜମି ଜମାର କଥା।
ତାହେଲେ ଯୋଉ ହିନ୍ଦୁ ଉତ୍ତରାଧିକାରୀ ଆଇନରେ ଯୋଉ ସଂଶୋଧନର କଥା ବର୍ତ୍ତମାନ କୁହାଯାଉଛି ଶ୍ରୀଯୁକ୍ତ କହଁର, ବର୍ତ୍ତମାନ ଯୋଉ ହିନ୍ଦୁ ସକ୍ସେସନ ଆକ୍ଟରେ ଯୋଉ ସଂଶୋଧନର କଥା ବର୍ତ୍ତମାନ ଯୋଉ ସୁପ୍ରିମକୋର୍ଟ କହୁଛନ୍ତି, ଅର୍ଥାତ୍ ଏଇ ଆଦିବାସୀ ସମ୍ପ୍ରଦାୟ ମାନେ ଆଗାମୀ ଦିନରେ ହୁଏତ ଏଇ ସଂଶୋଧନକୁ ବିରୋଧ କରିପାରନ୍ତି, ହୁଏତ ଆପଣଙ୍କର କୁଇ ସମାଜ ମଧ୍ୟ ଏଇ ସଂଶୋଧନକୁ ବିରୋଧ କରିବେ ଆଗାମୀ ଦିନରେ।
ଆଜ୍ଞା, ନିଶ୍ଚିତ ଆମେ ବି ସଂଶୋଧନକୁ ବିରୋଧ କରିବୁ। ଆମେ ତ ଏବେ ବି ବିରୋଧ କରୁଛୁ। ଆମେ ହିନ୍ଦୁ ସକ୍ସେସନ ଆକ୍ଟରେ କାହିଁକି ଯିବୁ? ଆମର ତ ସ୍ୱତନ୍ତ୍ର ଆଇନ ଅଛି, ସ୍ୱତନ୍ତ୍ର ନିୟମାବଳୀ ଅଛି। ଆମେ ହିନ୍ଦୁ ସକ୍ସେସନ ଆକ୍ଟରେ କାହିଁକି ଯିବୁ? ତାଙ୍କର ହିନ୍ଦୁ ମାନଙ୍କର
ଆପଣଙ୍କର ମହିଳା କିମ୍ବା ଆପଣଙ୍କ ଭଉଣୀ, ଆପଣଙ୍କର ଯୋଉ ଆଦିବାସୀ ବର୍ଗର ମହିଳାମାନେ ସେମାନଙ୍କର ପୈତୃକ ସମ୍ପତ୍ତି ଉପରେ କୌଣସି ଅଧିକାର ପାଇପାରୁନାହାନ୍ତି, ବର୍ତ୍ତମାନ ମାଲିକାନା ମଧ୍ୟ ହେଇପାରୁନାହିଁ, ରେକର୍ଡଭୁକ୍ତ ମଧ୍ୟ ତାଙ୍କ ନାଁରେ ସମ୍ପତ୍ତି ହେଇପାରୁନାହିଁ। ଏହି ଘଟଣାକୁ ଆପଣମାନେ କେମିତି ଦେଖନ୍ତି? ଏହାକୁ ମଧ୍ୟ ଆପଣମାନେ ବିରୋଧ କରିବା କଥା ଶ୍ରୀଯୁକ୍ତ କହଁର।
ନାଇଁ ଆଜ୍ଞା, ସେଇଟା ଭୁଲ ଜିନିଷ। ଯୋଉ ଆମେ ହେଇପାରୁନାହିଁ, ମାଲିକାନା ପାଉନାହାନ୍ତି, ତାଙ୍କ ସମ୍ପତ୍ତିର ଅଧିକାର ପାଉନାହାନ୍ତି ଝିଅମାନେ, ଏଇଟା କହିବାଟା ଭୁଲ। ଆମେ ଯୋଉ ତାଙ୍କର ବାହାଘର ଯାବତୀୟ ଜିନିଷ ଆମେ କରିଥାଉ, ତାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ କରିଥାଉ। ଆମେ ଯୌତୁକ ନଦେଲେ ବି ଝିଅକୁ ଆମେ ତାର ସମ୍ପତ୍ତିର ଭାଗ ଯେତିକି ତାଠୁ ମଧ୍ୟ ଅଧିକ ସମ୍ପତ୍ତି ଦେଇଥାଉ। ଯଦି ଏଇଟାକୁ କରିଦିଆଯାଏ, ଝିଅମାନଙ୍କୁ ତାଙ୍କ ସମ୍ପତ୍ତିର ଭାଗ ପାଇବାକୁ ସେମାନେ ବାଧ୍ୟ, ହକଦାର ବୋଲି ଯଦି କହିବେ, ଜବରଦସ୍ତ କରିବେ, ତାହେଲେ ହୁଏତ ତାର ଭାଇମାନେ, ଝିଅର ଭାଇମାନେ ତାକୁ ତାର ବାହାଘର ଚିନ୍ତା କରିବେନି, ଇଏ କରିବେନି, ତା ଆଗରୁ ତା ଜମିବାଡ଼ି ଦେଇ ଦେଇ ଛାଡ଼ିଦେବେ ତାକୁ, ଯା ତୁ କେମିତି ବାହା ହଉଛୁ, ତୁ ମଲେ ମରେ, ଯାହା କଲେ ତୁ ବାହା ହେଲେ ହ, ନହେଲେ ରହି, ଏଇଭଳି
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ କହଁର, ବିଭିନ୍ନ ସାମାଜିକ ଦିଗକୁ ଆପଣ ଇଙ୍ଗିତ କରୁଛନ୍ତି, ହୁଏତ ଯଦି ସଂଶୋଧନ ହୁଏ ବିଭିନ୍ନ ସାମାଜିକ ସମସ୍ୟା ହୋଇପାରେ। ଫେରିବା ଶ୍ରୀଯୁକ୍ତ ମହାନନ୍ଦିଆଙ୍କ ପାଖକୁ ଫେରିବା। ଶ୍ରୀଯୁକ୍ତ ମହାନନ୍ଦିଆ ଯାହା କହୁଥିଲେ, ଆର୍ଟିକଲ 14 କଥା କହୁଥିଲେ, ଯଦି ସମାଜରେ ଗୋଟିଏ ସମାନତା ଆସିଯାଏ ହୁଏତ ଏଇସବୁ ତାରତମ୍ୟ ଆସିବ ନାହିଁ କିମ୍ବା ଏ ଯୋଉ ଭୂମି କିମ୍ବା ଯୋଉ ଭୂ ସମ୍ପତ୍ତିର କଥା ଆସିବ ନାହିଁ, ସଂଶୋଧନର କଥା ମଧ୍ୟ ଆସିବ ନାହିଁ। ଏନେଇ କଣ କହିବେ? ଯଦି ଆର୍ଟିକଲ 14ରେ ସଂଶୋଧନ ହେବାର ମଧ୍ୟ ଆବଶ୍ୟକତା ରହିଛି କି ଶ୍ରୀଯୁକ୍ତ ମହାନନ୍ଦିଆ?
ଆର୍ଟିକଲ 14କୁ ଭାରତ ସ୍ୱାଧୀନ ହେଇକି 26 ଜାନୁଆରୀ 1950 ମସିହାରୁ ଭାରତରେ ସମ୍ବିଧାନ ଲାଗୁ ହେଲା। ଯେକୌଣସି ସରକାର ଆସିଲେ ମଧ୍ୟ ଆର୍ଟିକଲ 14ର ସୋସିଆଲ ଇକ୍ୱାଲିଟି ଉପରେ ଆଜି ପର୍ଯ୍ୟନ୍ତ ଆଲୋଚନା ହେଇନାହିଁ। ଏକ୍ଜିକ୍ୟୁଟିଭ କୁହନ୍ତୁ, ଜୁଡ଼ିସିଆରୀ କୁହନ୍ତୁ, ଲେଜିସ୍ଲେଚର କୁହନ୍ତୁ ବା ପ୍ରେସ୍ ମିଡ଼ିଆ କୁହନ୍ତୁ, କେହି ମଧ୍ୟ ୟା ଉପରେ ତର୍ଜମା କରୁନାହାନ୍ତି। ତା ସହିତ ଜଡ଼ିତ ରହୁଛି ଆର୍ଟିକଲ 17। ଆର୍ଟିକଲ 17ରେ ସମ୍ବିଧାନ ନିର୍ମାତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଇଚ୍ଛା ଥିଲା ଜାତି ପ୍ରଥା ହିଁ ଲୁପ୍ତ କରିଦେବା ପାଇଁ। ଆଜି ପର୍ଯ୍ୟନ୍ତ ଜାତି ପ୍ରଥା ବି ଲୁପ୍ତ ହେଲା ନାହିଁ। ଯେଉଁ ଗୋଟିଏ କଥା କହିବାକୁ ଚାହେଁ ମୁଁ, ଆଦିବାସୀ ହିଁ ଗୋଟେ ସଭ୍ୟତା ଭାରତବର୍ଷର, ଯେଉଁ ସଭ୍ୟତାରେ କି ନାରୀକୁ ଅତ୍ୟଧିକ ସମ୍ମାନ ମିଳେ ଆଉ ପିତୃ ସମ୍ପତ୍ତି ଓ ମାତୃ ସମ୍ପତ୍ତିର ଅଧିକାରକୁ ବି ସେ ଉପଭୋଗ କରେ ଏବଂ ଘରକୁ ଚଲେଇବାର ଅଧିକାର ବି ରହେ।
ସମ୍ମାନ ମିଳେ ଯାହା ଆପଣ କହୁଥିଲେ, ତେବେ ଅଧିକାର ଦେବାରେ ଅସୁବିଧା କେଉଁଠି ରହିଲା? ଆପଣ ଯାହା ଶୁଣୁଥିଲେ, ଯୋଉ କୁଇ ସମାଜ ପକ୍ଷରୁ ଏହି ଅଧିକାର ଘଟଣାକୁ ବିରୋଧ କରାଯାଉଛି, ସୁପ୍ରିମକୋର୍ଟର ଯୋଉ ସଂଶୋଧନ କଥା ଆସୁଛି, ସେଇ ସଂଶୋଧନକୁ ବିରୋଧ କରାଯାଉଛି। ଆଦିବାସୀ ମହାସଂଘ ଯୋଉ ମାଲକାନଗିରିରେ ରହିଛନ୍ତି, ସେମାନେ ମଧ୍ୟ ବିରୋଧ କରୁଛନ୍ତି ଏହି ଘଟଣାକୁ। ତେବେ ସମାନତା ଆସିବ କେମିତି, ଶ୍ରୀଯୁକ୍ତ ମହାନନ୍ଦିଆ?
ସୁପ୍ରିମକୋର୍ଟ ତାର ଡିସ୍କ୍ରିସନାରୀ ପାୱାର ଦ୍ୱାରା ସେ ଟିପ୍ପଣୀ କରିଛି ପାର୍ଲାମେଣ୍ଟକୁ। ବାସ୍ତବରେ ଯଦି ଆଦିବାସୀ ହିନ୍ଦୁ ନାହାନ୍ତି, ତାହେଲେ ସେମାନେ ହିନ୍ଦୁ ସକ୍ସେସନ ଆକ୍ଟକୁ ଆସିବେ ନାହିଁ। ସେଟା କେବଳ ହିନ୍ଦୁମାନଙ୍କ ପାଇଁ ସଂଶୋଧନ ହେବ, ଆଦିବାସୀମାନଙ୍କ ପାଇଁ କେବେ ବି ସଂଶୋଧନ ହୋଇପାରିବ ନାହିଁ। କାରଣ ଆର୍ଟିକଲ 25ରେ ତାଙ୍କୁ ସ୍ୱତନ୍ତ୍ର ଅଧିକାର ଦିଆଯାଇଛି ଧର୍ମ ଉପରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନନ୍ଦିଆ, ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ ପାଇଁ। ଶ୍ରୀଯୁକ୍ତ ଲମ୍ବୋଦର କହଁର, ଆପଣଙ୍କର ମଧ୍ୟ ବହୁତ ଧନ୍ୟବାଦ, ଆପଣଙ୍କର ସୁଚିନ୍ତିତ ମତାମତ ଆପଣ ରଖିଥିଲେ। ଯେଭଳି ଭାବରେ ଆଦିବାସୀଙ୍କ ଅଧିକାରକୁ ନେଇ ଆଜି ଆମେ ଆଲୋଚନା କରୁଥିଲେ, ତେବେ ଆପଣ ଜାଣିଥିବେ ସୁପ୍ରିମକୋର୍ଟର ଯେଉଁ ସଂଶୋଧନ ପାଇଁ ଯେଉଁ ଟିପ୍ପଣୀ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ଏହା ବ୍ୟତୀତ ଗୋଟିଏ ଓଡ଼ିଶାର ଯେଉଁ ଓଡ଼ିଶା ଲ୍ୟାଣ୍ଡ ରିଫର୍ମସ୍ ଆକ୍ଟ ମଧ୍ୟ ରହିଛି, ଓଏଲ୍ଆର୍ ଆକ୍ଟରେ ମଧ୍ୟ ଆଦିବାସୀଙ୍କ ଭୂମି କିମ୍ବା ଆଦିବାସୀଙ୍କ ସମ୍ପତ୍ତିକୁ କ୍ରୟ ଏବଂ କିଣାବିକା କରିବା ଉପରେ ମଧ୍ୟ କଟକଣା ରହିଛି। ଅନ୍ୟ ଜାତିର କିମ୍ବା ବଡ଼ ଜାତିର ଲୋକ ଯଦି ଅନୁସୂଚିତ ଜନଜାତିର ସମ୍ପତ୍ତିକୁ ସାମାନ୍ୟ ବର୍ଗର ଲୋକ କିଣିପାରିବେ ନାହିଁ, ଏପରି ମଧ୍ୟ ବ୍ୟବସ୍ଥା ରହିଛି। ଏହାରି ଭିତରେ ବର୍ତ୍ତମାନ ସୁପ୍ରିମକୋର୍ଟର ଯେଉଁ ଟିପ୍ପଣୀକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବା ଆଗାମୀ ଦିନରେ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଟିପ୍ପଣୀକୁ କେମିତି ଗ୍ରହଣ କରୁଛନ୍ତି, ତାହାରି ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ। ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କହଁର ଏବଂ ଶ୍ରୀଯୁକ୍ତ ମହାନନ୍ଦିଆ।